ଅସ୍ତରଙ୍ଗ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଉକୁଳେଇ ଠାକୁରାଣୀ। ମାଙ୍କ ଶରଣ ପଶିଲେ ଭଲ ହୁଏ ଜ୍ୱର ରୋଗ। କାହିଁ କେଉଁ ଆବାହମାନ କାଳରୁ ଅସ୍ତରଙ୍ଗ ନିକଟ ଉକୁଳେଇ ଗ୍ରାମରେ ବିରାଜମାନ କରିଛନ୍ତି ମା ଉକୁଳେଇ ଠାକୁରାଣୀ। ଆସ୍ଥା ଓ ବିଶ୍ୱାସକୁ ନେଇ ମାଙ୍କ ପୀଠକୁ ବହୁ ଦୂର ଦୂରାନ୍ତରୁ ଧାଇଁ ଆସନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ମା ଉକୁଳେଇ ଠାକୁରାଣୀଙ୍କ ଆବିର୍ଭାବ ତ୍ରିବେଣୀ ଅମାବାସ୍ୟା ଦିନ ହୋଇଥିବାରୁ ଏହି ଦିନକୁ ମାଙ୍କ ଜନ୍ମ ଦିବସ ଭାବେ ପ୍ରତିବର୍ଷ ପାଳନ କରାଯାଏ। ବର୍ଷର ପ୍ରତ୍ୟେକ ଦିନ ମାଙ୍କୁ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥାଏ। ବର୍ଷର ଗୋଟିଏ ଦିନ ତ୍ରିବେଣୀ ଅମାବାସ୍ୟା ଦିନ ମାଙ୍କ ପ୍ରତିମା ମନ୍ଦିର ବାହାରକୁ ଆସିଥାନ୍ତି। ଘଣ୍ଟି, ଢୋଲ, ମହୁରୀ ଆଦି ବାଦ୍ୟ ବଜାଯାଇ ମାଙ୍କୁ ମନ୍ଦିର ପରିକ୍ରମଣା କରାଯାଇ ମନ୍ଦିର ନିକଟରେ ଥିବା ସ୍ନିଗ୍ଧ ପୁଷ୍କରିଣୀକୁ ଅଣାଯାଏ। ସେଠାରେ ତନ୍ତ୍ର ପୂଜାର୍ଚ୍ଚନା କରାଯାଇ ସେହି ପୁଷ୍କରିଣୀରେ ମାଙ୍କ ଚାପ ଖେଳ ଆରମ୍ଭ ହୋଇଥାଏ। ଏହି ସମୟରେ ପୁଷ୍କରିଣୀ ଚାରିପାଖରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି ଦେଖିବାକୁ ମିଳେ। ଚାପ ଖେଳିସାରି ମା ମନ୍ଦିରକୁ ପ୍ରବେଶ କରିସାରିଲା ପରେ ପୂର୍ବରୁ କଳସ ଧରି ଅପେକ୍ଷା କରିଥିବା ଶ୍ରଦ୍ଧାଳୁମାନେ ସେହି ପୁଷ୍କରିଣୀରେ ବୁଡ଼ ପକାଇ ମାନସିକ କଳସ ବୁଡ଼ାଇଥାନ୍ତି ଏବଂ ସେହି କଳସକୁ ମାଙ୍କ ମନ୍ଦିରରେ ସ୍ଥାପନ କରିଥାନ୍ତି। ଏହି ତ୍ରିବେଣୀ ଅମାବାସ୍ୟା ଦିନ ସ୍ନିଗ୍ଧ ପୁଷ୍କରିଣୀରେ ବୁଡ଼ ପକାଇ କଳସ ସ୍ଥାପନ କଲେ ଯିଏ ଯାହା ମାନସିକ କରିଥାନ୍ତି ତାହା ପୂରଣ ହୋଇଥାଏ। ମାଙ୍କ କରୁଣା ହେଲେ ଭକ୍ତଙ୍କର ସମସ୍ତ ମନୋବାଞ୍ଛା ପୂରଣ ହୋଇଥାଏ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।